ଦବୁଛି ଆମେରିକାର ନ୍ୟୁୟର୍କ ସହର। ନିକଟରେ ନାସା ପକ୍ଷରୁ ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। ରିପୋର୍ଟ ଅନୁଯାୟୀ ଆମେରିକାର ନ୍ୟୁୟର୍କ ସିଟି ନିଜ ଓଜନ କାରଣରୁ ଧୀରେ ଧୀରେ ଚାପ ପକାଉଛି। ଏହାଦ୍ୱାରା ସର୍ବପ୍ରଥମେ ନ୍ୟୁୟର୍କରେ ଅବସ୍ଥିତ ଲାଗୁଆର୍ଡିଆ ବିମାନବନ୍ଦର, ଆର୍ଥର ଏ ଷ୍ଟାଡିୟମ ଏବଂ କୋନି ଦ୍ୱୀପ ପ୍ରଭାବିତ ହେବ। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମ ଦ୍ୱାରା ଏହି ରିପୋର୍ଟକୁ ହାଇଲାଇଟ୍ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀ ଓ ରଟଗର୍ସ ୟୁନିଭର୍ସିଟି ମିଳିତ ଭାବରେ ଅଧ୍ୟୟନ କରିଛନ୍ତି। ଏମାନେ ନ୍ୟୁୟର୍କ ନିକଟ ସହରଗୁଡ଼ିକର ଅନେକ ପ୍ରମୁଖ ସ୍ଥାନ ଚିହ୍ନଟ କରିଛନ୍ତି, ଯାହା ଧୀରେ ଧୀରେ ଦବି ଯାଉଛି। 2016 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଲାଗୁଆର୍ଡିଆର ରନୱେ ଏବଂ ଆର୍ଥର ଏ ଷ୍ଟାଡିୟମ ଯଥାକ୍ରମେ 3.7 ଏବଂ 4.6 ମିଲିମିଟର ହାରରେ ଦବୁଛି। ଏହି ଦୁଇଟି କ୍ଷେତ୍ର ପୂର୍ବ ଲ୍ୟାଣ୍ଡଫିଲ୍ ସାଇଟ୍ଗୁଡ଼ିକରେ ନିର୍ମିତ ହୋଇଥିଲା, ଯାହା ସେମାନଙ୍କର ଦ୍ରୁତ ଅବନତିର କାରଣ ହୋଇପାରେ। ସମୁଦ୍ର ପତନ ବୃଦ୍ଧି ହେତୁ ଏହା ବୁଡ଼ିଯିବାର ଗୁରୁତର ବିପଦ ବଢ଼ୁଛି। ସୁପରଷ୍ଟର୍ମ ସ୍ୟାଣ୍ଡି 2012 ମସିହାରେ ସହରରେ ହଇଚଇ ସୃଷ୍ଟି କରିଥିଲା। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଉପକୂଳବର୍ତ୍ତୀ ବନ୍ୟା ପରିସ୍ଥିତିରୁ ଉପକୂଳବର୍ତ୍ତୀ ଜନସଂଖ୍ୟା ଏବଂ ସମ୍ପତ୍ତି ରକ୍ଷା କରିବା ନ୍ୟୁୟର୍କ ସହର ପାଇଁ ଏକ ଚ୍ୟାଲେଞ୍ଜ ଅଟେ। ପ୍ରାକୃତିକ ସମୁଦ୍ର ପତନ ବୃଦ୍ଧି ଏବଂ ଭୟଙ୍କର ଝଡ଼ ଯୋଗୁଁ ସମୁଦ୍ର ପତନ ବୃଦ୍ଧି କରିବାରେ ଲାଗିଛି। Bureau report, Abhay news Odisha.